ଘନ କୁହୁଡ଼ିର ଧଳା ଚାଦର ଭିତରେ ଲୁଚି ଯାଇଛି ଗାଁ ଗହଳିର ହାଟ ବଜାର, ବିଲ ବାଡ଼ି ସହିତ ଗାଁ ଦାଣ୍ଡ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ଅଞ୍ଚଳରେ ଘେରି ରହିଛି ଘନ କୁହୁଡ଼ିର ବଳୟ। ଚାଷୀଟିଏ ନିଜର ଚାଷ କାମ କରିପାରୁନଥିବା ବେଳେ ବାଟରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏପଟେ ହନ୍ତସନ୍ତ ହେଉଛନ୍ତି ସ୍କୁଲ ପିଲା। ରାସ୍ତା ହେଉ କି ନଦୀପଠା କି ବିଲ, ଯୁଆଡ଼େ ଆଖି ବୁଲାଇବ ସିଆଡ଼େ କୁହୁଡ଼ି। ଦିନ 8ଟା ବାଜିଲେ ବି କୁହୁଡ଼ି ଲାଗି ରହୁଛି। ଯଦି ଏମିତି କୁହୁଡ଼ି ଲାଗି ରହିବ, ପନିପରିବା ନଷ୍ଟ ହୋଇଯିବ ବୋଲି ଚିନ୍ତାରେ ଅଛନ୍ତି ଚାଷୀ।
ଗାଁ ଭିତରେ ଆଜ୍ଞା ଅନ୍ଧାର ଭଳିଆ କୁହୁଡ଼ି ହେଇଛି, ଆଉ ଲୋକ ବି ଯିବା ଆସିବା ବହୁ କଷ୍ଟକର ହେଉଛି। କୁହୁଡ଼ି ତ ଆଜ୍ଞା ଓଦା ହେଇଗଲାଣୁ, ଆଉ ଓଦା ହେଇକିରି ସେମିତି ଅଳ୍ପ ପୁନ୍ଦେ ପୁନ୍ଦେ ନେଇକି ଯାଉଛୁ, ଆଉ କ'ଣ କରିବୁ? ହଁ, ନଷ୍ଟ ହେଇଯିବ ସବୁ। ହଁ, ଫୁଲକୋବି ସବୁ ନଷ୍ଟ ହେଇଯିବ।
ହଁ ଦର୍ଶକ ବନ୍ଧୁ, କଲବଲ କରୁଛି କୁହୁଡ଼ି। ୨ ଦିନ ହେଲା କୁହୁଡ଼ି ସାଙ୍ଗକୁ ସାରା ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। ସେପଟେ ପାଣିପାଗ ବିଭାଗ ଆକଳନ କରିଛି ଯେ ଆସନ୍ତା ୨ ଦିନ ଯାଏ ଆହୁରି ଅଧିକ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିବ। ତେଣୁ ସତର୍କ ରହିବାକୁ ଗାଡ଼ି ଚାଳକ ଓ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆସନ୍ତା ୫ ଓ ୬ ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଅନ୍ୟ ସବୁଠି ପାଗ ଶୁଖିଲା ରହିବ।
କୁହୁଡ଼ି ତ ଆଜ୍ଞା ଏମିତି କରୁଛି ଯେ ମାନେ ଘର ଦ୍ୱାର ଦେଖାଯାଉନି, ନିଜ ବାରିକି ବି ଆସିବାକୁ ଭୟ ଲାଗିଲାଣି, କ୍ଷେତକୁ ଯିବାକୁ ବି ଡରିଲୁଣି ଆଜ୍ଞା। କୁହୁଡ଼ିରେ ବାଟ ଦେଖାଯାଉନି, ଥଣ୍ଡା ଯେ ପ୍ରଚୁର, ଆଉ ସବୁ କ୍ଷେତରେ ସବୁ ନଷ୍ଟ ହେଲାଣି ଫସଲ।
କୋଉଠି ନଷ୍ଟ ହେଇଯିବ?
କୁହୁଡ଼ିରେ ସବୁ ନଷ୍ଟ ହେଇଗଲାଣି ଆମର।
ଇଏ ସବୁ କେତେଟା ବାଜିଲାଣି ଟାଇମ୍?
7ଟା ବାଜିଲାଣି ଆଜ୍ଞା।
ଗାଁ ଭିତରେ ବି ଦେଖାଯାଉନି।
ଗାଁ ଭିତରେ ତ ଲୋକକୁ ଚିହ୍ନି ପାରୁନୁ, ଆଉ ଘର କ'ଣ ଚିହ୍ନିବୁ ଆଜ୍ଞା।
ତେବେ ଆଗାମୀ ୪ ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।